ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ସୌରଜଗତ ବିଷୟରେ କିଛି ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସୂର୍ଯ୍ୟର ବୟସ କେତେ? ସୂର୍ଯ୍ୟର ବୟସ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 500 କୋଟି ବର୍ଷ। ଦର୍ଶକ ବନ୍ଧୁ, ସୂର୍ଯ୍ୟର ବୟସ ହେଉଛି 500 କୋଟି ବର୍ଷ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାଇକିଙ୍ଗ ଯାନ କେଉଁ ଗ୍ରହକୁ ଯାଇଥିଲା? ଭାଇକିଙ୍ଗ ଯାନ କେଉଁ ଗ୍ରହକୁ ଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମଙ୍ଗଳ ଗ୍ରହକୁ। ଦର୍ଶକ ବନ୍ଧୁ, ଭାଇକିଙ୍ଗ ଯାନ ମଙ୍ଗଳ ଗ୍ରହକୁ ଯାଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଙ୍ଗଳ ଗ୍ରହର ପରିକ୍ରମଣ କାଳ କେତେ? ମଙ୍ଗଳ ଗ୍ରହର ପରିକ୍ରମଣ କାଳ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 687 ଦିନ। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହର ପରିକ୍ରମଣ ସମୟ ହେଉଛି 687 ଦିନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି? ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଇଟି ଉପଗ୍ରହ। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଅଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୁକ୍ର ଗ୍ରହର ପରିକ୍ରମଣ ଗତି କେତେ? ଶୁକ୍ର ଗ୍ରହର ପରିକ୍ରମଣ ଗତି କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 225 ଦିନ। ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହର ପରିକ୍ରମଣ ଗତି 225 ଦିନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ଲୁଟୋ ଗ୍ରହର ଦିନକ କେତେ ଘଣ୍ଟା? ପ୍ଲୁଟୋ ଗ୍ରହର ଦିନକ କେତେ ଘଣ୍ଟା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 153 ଘଣ୍ଟା। ଦର୍ଶକ ବନ୍ଧୁ, ପ୍ଲୁଟୋ ଗ୍ରହର ଦିନକ 153 ଘଣ୍ଟା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ଲୁଟୋ ଗ୍ରହର ବ୍ୟାସ କେତେ? ପ୍ଲୁଟୋ ଗ୍ରହର ବ୍ୟାସ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3040 କିଲୋମିଟର। ଦର୍ଶକ ବନ୍ଧୁ, ପ୍ଲୁଟୋ ଗ୍ରହର ବ୍ୟାସ ହେଉଛି 3040 କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୃହସ୍ପତି ଗ୍ରହର ପରିକ୍ରମଣ ସମୟ କେତେ ଦିନ? ବୃହସ୍ପତି ଗ୍ରହର ପରିକ୍ରମଣ ସମୟ କେତେ ଦିନ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 12 ବର୍ଷ। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହର ପରିକ୍ରମଣ ସମୟ 12 ବର୍ଷ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୃହସ୍ପତି ଗ୍ରହର ବ୍ୟାସ କେତେ? ବୃହସ୍ପତି ଗ୍ରହର ବ୍ୟାସ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1,41,968 କିଲୋମିଟର। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହର ବ୍ୟାସ ହେଉଛି 1,41,968 କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି କେତେ? ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଠାରୁ 6 ଗୁଣ କମ୍। ଦର୍ଶକ ବନ୍ଧୁ, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଠାରୁ 6 ଗୁଣ କମ୍। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଲୋଚନା କରିଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ ଆପଣ କେଉଁ ପ୍ରଶ୍ନଟିର ଉତ୍ତର ଜାଣିଥିଲେ, ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି। ଜୟ ଜଗନ୍ନାଥ।